କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ଗ୍ରାମର ଶାନ୍ତିମଣି ସିରିକା ନିଜେ କୁକୁଡ଼ା ଫାର୍ମ କରି ସ୍ୱାବଲମ୍ବୀ ହୋଇଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ଯୋଗୁଁ ସେ ଏଥିରେ ସଫଳ ହୋଇଛନ୍ତି। ଏବେ ତାଙ୍କ ଫାର୍ମରେ ପ୍ରାୟ 800 କୁକୁଡ଼ା ରହିଛନ୍ତି। ତେନ୍ତୁଳିପଦର ଉପାନ୍ତ ଅଞ୍ଚଳରେ ଏକମାତ୍ର କୁକୁଡ଼ା ଫାର୍ମ ହୋଇଥିବା ହେତୁ ଚାହିଦା ବି ଭଲ ରହିଛି।
ଏ ହେଉଛି ଶାନ୍ତିମଣିଙ୍କ କୁକୁଡ଼ା ଫାର୍ମ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ଗ୍ରାମର ଶାନ୍ତିମଣି ସିରିକା ନିଜେ କୁକୁଡ଼ା ଫାର୍ମ କରି ସ୍ୱାବଲମ୍ବୀ ହୋଇଛନ୍ତି। ଏବେ ତାଙ୍କ ଫାର୍ମରେ ପ୍ରାୟ 800 କୁକୁଡ଼ା ରହିଛନ୍ତି। ପ୍ରାଣୀ ସମ୍ପଦ ବିଭାଗ ଆନୁକୂଲ୍ୟରେ ଡିପ୍ ଲିଟର ପ୍ରଣାଳୀରେ ବ୍ରଏଲର କୁକୁଡ଼ା ଚାଷ ନିମନ୍ତେ 1,77,000 ଟଙ୍କା ଋଣ ଆଣିଥିଲେ। ସେଥିମଧ୍ୟରୁ ସରକାରଙ୍କ ତରଫରୁ 71,000 ଟଙ୍କାର ରିହାତି ମିଳିଥିଲା। ଏହି ଅର୍ଥରେ କୁକୁଡ଼ା ଫାର୍ମ ଆରମ୍ଭ କରି ଆଗକୁ ବଢ଼ିଛନ୍ତି ଶାନ୍ତିମଣି।
ମୁଁ କୁକୁଡ଼ା ପାଳନ କରିବା ପାଇଁ ଇଚ୍ଛା କଲାରୁ ଆଜ୍ଞାମାନେ ମୋତେ ଘର ବନାଇବାକୁ କହିଲେ। ଘର ବନାଇବାକୁ ଆରମ୍ଭ କଲାରୁ ମୋତେ ପ୍ରଥମରେ 28,000 ଟଙ୍କା ଦେଲେ। ଆଉ ଘର ବନାଇ ସାରିଲା ପରେ ମୋତେ କୁକୁଡ଼ା କିଣିବା ପାଇଁ 40,000 ଟଙ୍କା ଦେଲେ। ସେ 40,000 ଟଙ୍କାରୁ ମୁଁ କୁକୁଡ଼ା ଆଣି ପୋଷିଲି।
ସେଇ କୁକୁଡ଼ା ଫାର୍ମ କରିବା ଆଶାକୁ ନେଇକି ଯେତେବେଳେ ସେ ଆସିଥିଲେ, ଆମେ ସେ କୋଭିଡ଼-19 ପ୍ୟାକେଜରେ ଆମର ସ୍କିମ୍ ଆମ ହାତରେ ଥିଲା। ସେତେବେଳେ 500 ବ୍ରଏଲର କୁକୁଡ଼ା ଚାଷ ପାଇଁ ଥିଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ପାଇଁ। ତ ଆମେ ସେଇ ସ୍କିମ୍ରେ ସେମାନେ ତାଙ୍କୁ ସହଯୋଗ କରିଥିଲୁ।
ପ୍ରଥମେ ଶାନ୍ତିମଣି 500 କୁକୁଡ଼ା ଚିଆଁ ଆଣିଥିଲେ ଫାର୍ମକୁ। 40ରୁ 45 ଦିନ ଭିତରେ ଏହି କୁକୁଡ଼ାମାନେ ବଢ଼ିବା ପରେ ସେ ସବୁକୁ ବିକ୍ରି କରି ପ୍ରାୟ 30,000 ଟଙ୍କା ଲାଭ ପାଇଥିଲେ। ଆଉ ସେଇ ଲାଭ ଅର୍ଥରେ ସେ ଏବେ 800 କୁକୁଡ଼ା ଆଣି ପାଳନ କରୁଛନ୍ତି। ତେନ୍ତୁଳିପଦର ଉପାନ୍ତ ଅଞ୍ଚଳରେ ଏକମାତ୍ର କୁକୁଡ଼ା ଫାର୍ମ ହୋଇଥିବା ହେତୁ ଚାହିଦା ବି ବେଶ ଭଲ ରହିଛି।
ସୁବିଧା ହେଇଛି ମାନେ କ'ଣ, ଆମେ ଯାହାକି 10 କିଲୋମିଟର 15 କିଲୋମିଟର ତେଲ ଖର୍ଚ୍ଚ କରି ଯିବାକୁ ପଡ଼ୁଥିଲା, ସେ ଜିନିଷଟା କ'ଣ ହେଲା, ଏବେ ଗାଁରେ ପାଖରେ ଗଲା। ଆମକୁ ମ୍ୟାରେଜ୍ ହେଉ କି ଯେଉଁ ଜିନିଷ ବି ହେଉ, ସେଇଟା ଆଣିବା ପାଇଁ ଆମକୁ ସୁବିଧା ହେଉଛି। ରେଟ୍ରେ କମ୍ ବି ରେଟ୍ ମିଳିଯାଉଛି।
ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।